ଭାଇଙ୍କ ମୃତ୍ୟୁର ତଦନ୍ତ ପାଇଁ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଗୁହାରି କରିଛନ୍ତି ଜଣେ ଯୁବତୀ। ମିଳିଥିବା ସୂଚନା ଅନୁସାରେ, ଗତ ଫେବୃଆରୀ 27 ତାରିଖ ଦିନ ନୂଆପଡ଼ା ତେରବେଡ଼ା ଫାଣ୍ଡି ଅଧୀନସ୍ଥ ଧରମପୁର ଗ୍ରାମକୁ ଏକ ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ ଗୟାପ୍ରସାଦ ବାଗଙ୍କ 20 ବର୍ଷୀୟ ପୁଅ ନୟନ୍ତ କୁମାର ବାଗ। 28 ଫେବୃଆରୀ ଦିନ ଧରମପୁର ବସ୍ଷ୍ଟାଣ୍ଡରେ ପଡ଼ିଥିଲା ତାଙ୍କ ମୃତଦେହ। ଖବର ପାଇ ଭଉଣୀ ରଶ୍ମିତା ଦୌଡ଼ି ଆସିଥିଲେ ଭାଇର ମୃତଦେହ ପାଖକୁ। ମୃତଦେହ ପଡ଼ିଥିବା ସ୍ଥାନରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଭଉଣୀ ରଶ୍ମିତା ତାଙ୍କ ଭାଇକୁ ହତ୍ୟା କରାଯାଇଛି ବୋଲି ତେରବେଡ଼ା ଫାଣ୍ଡି ଅଧିକାରୀଙ୍କ ସମେତ କୋମନା ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। କେହି ତାଙ୍କ ଗୁହାରିକୁ କର୍ଣ୍ଣପାତ କଲେ ନାହିଁ। ଶେଷରେ ରଶ୍ମିତା ନୂତନ ଭାବେ ନୂଆପଡ଼ା ଏସ୍ପି ଭାବେ ଯୋଗଦାନ କରିଥିବା ଶ୍ରୀ ରାହୁଲ ଜୈନଙ୍କୁ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲୀପ ଦଳପତିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜି ସାର୍ ମୋର ଉଦୟନବନ୍ଦରେ କୁମନା ବ୍ଲକର ନୂଆପଡ଼ା ଜିଲ୍ଲାର ମୋର ମହିଳା ଜାଗରଣ କେନ୍ଦ୍ର NGO ଅଛି। ଆଉ ଆଜି NGOରେ ଜଣେ ଝିଅ ମୋତେ କେସ୍ ଦେଇଛି, ଯେନ୍ଟାକି ଦାନ ଝୋଲାର ତା ଭାଇର ମର୍ଡ଼ର ହେଇଛି। ଆଉ ସେ ମର୍ଡ଼ରର କେସ୍ରଟା ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏବଂ କୁମନା ଯେଉଁ ଥାନା ଅଛି ଏବଂ ଯେଉଁ DSP ପାଖରେ ଯାଇଥିଲା ସେ ଝିଅ, ତା କଥା ଗ୍ରହଣ ହେଲାନି। ତାପରେ ପୁରୁଣା SP ପାଖରେ ବି ଯାଇଥିଲା, ସେଟା ବି ଗ୍ରହଣ ହେଲାନି। ଭାରି ଦୁଃଖର କଥା, ଆଜି ପୋଲିସ ପ୍ରଶାସନ ଏମିତି ଗୋଟେ କେମିତି ହେଉଛନ୍ତି? ଗୋଟେ ନ୍ୟାୟ ଦେବାର କଥା। ଆକ୍ଚୁଆଲି ତାକୁ ଧମକ ଚମକ ଦେଉଛନ୍ତି। ଗୋଟେ ମହିଳାକୁ ଧମକ ଚମକ ଦେବାଟା ଭଲ ନୁହେଁ। ସେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ବି ରିପୋର୍ଟ ଦେଇନାହାନ୍ତି। ବହୁତ ଦୁଃଖ ଲାଗିଲା, ମୋର ପାଖରେ ଆସିକି ସେ ଆପ୍ଲିକେସନ୍ ଦେଲା। କିନ୍ତୁ ଯଦି ଆଗାମୀ ଦିନରେ ତାର ଯଦି କିଛି ନାଇଁ କରିବେ, ତାମାନେ ନିକେ ସେ ଝିଅଟା ପୁରା ରାଜରାସ୍ତାରେ ଓହ୍ଲେଇବ ଏବଂ ମୁଁ ତାକୁ ସାଥ ଦେବି ଏବଂ ରାଜରାସ୍ତାରେ ଓହ୍ଲେଇବା ପାଇଁ ଗଣଧାରଣାରେ ଆମେ ବସିବୁ। କିନ୍ତୁ ଆମେ ନୂଆ SP ଆମର ଆସିଛନ୍ତି, ତାଙ୍କୁ ଆମେ ଭେଟିକି ସବୁ ଜଣେଇ ଦେଇଛୁ। ଦେଖିବା ସେ କାଣା କରୁଛନ୍। ଆଉ ସେ ଯଦି ନ୍ୟାୟ ଦେଉଛନ୍ ତ ଆମର ଲାଗି ବହୁତ ଖୁସିର କଥା। ଆଉ ନ୍ୟାୟ ନାଇଁ ଦେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଶ୍ଚୟ ଓହ୍ଲେଇମୁ। ଆଉ ନାରୀମାନଙ୍କୁ ଯେଉଁ ଅସମ୍ମାନ ଦେଉଛନ୍ତି ପୋଲିସ ପ୍ରଶାସନ, ସେଇଟା ଭଲ କଥା ନୁହେଁ। ଆଉ ମୁଇଁ କେବେ ବି ବରଦାସ୍ତ ନାଇଁ କରେ ତାଙ୍କର ଲାଗି। ଆଉ ପୋଲିସ ପ୍ରଶାସନ ହେଲେ ବି ଆମେ କେବେ ବି ନାଇଁ ଛାଡ଼ୁ ତାଙ୍କେ। ଆମେ ରାଜରାସ୍ତାରେ ଓହ୍ଲେଇବା ପାଇଁ ରେଡ଼ି ଅଛୁ।
Thank you madam. ଭଉଣୀ, ତୁମର ପରିଚୟ ଟିକେ ଦେବ?
ସାର୍, ମୁଇଁ ରଶ୍ମିତା ନାଗ, ଗାଁ ଦାନୋଝୋଲା, ଥାନା ଗଣ୍ଡାମେର ପଞ୍ଚାୟତ, ଥାନା କୁମନା, ଜିଲ୍ଲା ନୂଆପଡ଼ା।
କାଣା ହେଇଛେ ପ୍ରୋବ୍ଲେମ୍ କହନ୍ ତ?
ସାର୍, 5 ମାସ ହେଲା ଫେବୃଆରୀ 28 ତାରିଖ ଦିନ ମୋର୍ ଭାଇର ଧରମପୁର ବସଷ୍ଟାଣ୍ଡ ପାଖରେ ମର୍ଡ଼ର ହେଇଯାଇଛେ ସାର୍। ସେସବୁ ଆଜି ତକ୍ ମୁଇଁ ଅନେକ ପହଲା AIC ପାଖକେ ଗଲି, IIC ନେଇ ଶୁଣଲେ। ଚଲାନ ସାର୍, ଦେନ୍ ତରବଡ଼ ଫାଣ୍ଡି ସେନକେ ବି ଆମେ ଯାଉଛୁ ସାର୍। ଅନେକ ଥର ମୁଇଁ ଏମିତିକି SP ପାଖକେ ବି ମୁଇଁ ବହୁତ ଥର, ଜିଲ୍ଲା ପରିଷଦ ସମସ୍ତଙ୍କେ ସାର୍, ସମସ୍ତଙ୍କେ ମୋର୍ ଗୁହାରି ଶୁଣାଲି ସାର୍। ବହୁତ ନି ହେଲେ ବି 10-15ରୁ ଜାଦା ମୁଇଁ ପରେଶାନ ହେଇସାରିଛି ସାର୍। କୁମନା AIC ତ ମୋତେ ଏତେ ଧମକ କଲେ ସମସ୍ତେ ହିଁ ସାର୍, ସମସ୍ତେ, ଜଣେ କାଣା ସାର୍, ଯେତେ ପୋଲିସ କର୍ମୀ ପାଖକେ ମୁଇଁ ଯାଇଛେ, ସମସ୍ତେ ହିଁ ମୋତେ ବହୁତ ଅପମାନ କରୁଛନ୍। ଧମକ ନାଇଁ ସାର୍, ବହୁତ ଅପମାନ କରୁଛନ୍। ଯେନ୍ତାକି ସେମାନେ ସେ ସନ୍ଦେହ କେମିତି ସନ୍ଦେହ ଯେନ୍ ମାନେ ସେମାନଙ୍କର ସପୋର୍ଟ ନେଇକିନା ହିଁ ମୋତେ ଅପମାନ କରିକିନା ମୋତେ ଅଟକାବା ଲାଗି କୋସିସ କରୁଛନ୍ ସାର୍। ପହଲାରୁ ହିଁ ଏମାନଙ୍କର ବ୍ୟବହାର ଦେଖିକିନା ମୋର୍ ମା ବାପା ହିଁ ଡରିକିନା କିଛି ବି ପଦେ ନେଇ କହିବାର ସାର୍। ସେମାନେ ତ କହୁଛନ୍ ପୋଲିସ ମାନଙ୍କର ଦ୍ୱାରା କିଛି ବି କାମ ନାଇଁ ହୁଏ, ତୁଇ ଏକଲା ହିଁ କ୍ୟା ଲଢ଼ବୁ, ତୁଇ ଏକଲା ହିଁ ଚୁପ୍ ପଡ଼ିଦେ, କିଛି କରି ନି ପାରୁ ବୋଲୁଛନ୍ ସାର୍। ମୁଇଁ ଆଜି ଫେର୍ ବି ଭାବିଛେ, ଯେହେତୁ ଆମର SP ନୂଆ ଆସିଛନ୍, ତ ତାଙ୍କେ ଟିକେ କିଛି ଜଣେଇ ଦେଖତେ, ସେ ହେଲେ କିଛି ମୋର୍ ଭାଇର କିଛି କହି ଦେଖିବେ ବୋଲିକିନା ମୁଇଁ ଆଶା କରୁଛେଁ ସାର୍। ଆଉ କାଣା କରିବି, ସବୁ ହିଁ ତ ଏତେ ଏତେ ପରିଶାନ ପୋଲିସ ମାନେ ଯେତେ କରୁଛନ୍ ସାର୍, ଦୁନିଆରେ ପୋଲିସ ଏମିତି କରବାର୍ କଥା ହିଁ ନି। ସେମାନଙ୍କର କର୍ତ୍ତବ୍ୟ ହେଲା ସେମାନଙ୍କର ତାଙ୍କର କର୍ତ୍ତବ୍ୟ ନିଜର କରନ୍, ଦୋଷୀକେ ଧରନ୍, ସବୁ କରନ୍। ସବୁ ଏସବୁରେ କିନି କମ୍ ସେ କମ୍ ମର୍ଡ଼ର କେସ୍, ରେପ୍ କେସ୍ ଏସବୁରେ ହିଁ ମାନେ ଏତେ ଲାଞ୍ଚ ଫାଞ୍ଚ ଖେଇକିନା ଯେନ୍ ଅପମାନ କରୁଛନ୍। ଆର୍ ସବୁ ପୋଷ୍ଟମର୍ଟମ୍, ଆଜି ତ ପୋଷ୍ଟମର୍ଟମ୍ ରିପୋର୍ଟ ତ କହୁଛନ୍ ମ୍ୟାମ୍, 4-5 ଥର, 4-5 ଥର ଗଲା ପରେ ହିଁ ଡକ୍ଟର ମୋତେ ବହୁତ, ସେ ଡକ୍ଟର ମୋତେ ବହୁତ ଅପମାନ କରିଛନ୍, ବହୁତ କିଛି କଥା।
କେତେ ମାସ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ନେଇ ଦେବା?
ପୋଷ୍ଟମର୍ଟମ୍ ରିପୋର୍ଟ 4 ମାସ ପରେ ସେ ଦେଇଛନ୍, 4 ମାସ ପରେ ନେଇ ଦେଇଥି। ଫେର୍ ବି 4 ମାସ ପରେ ସେ ବହୁତ ଥର ହରି ମୁଇଁ ବାର ବାର ଗଲା ପରେ ଦେଇଛନ୍ ଥାନାକେ, ବଟ୍ ଥାନା ବାଲେ ଆମକେ ଦେଖାବାର ନି କି କିଛି ବି ନି କି। ସେ ଦେବାଟା ଏକ ମାସ ହେଲା ନା, ବଟ୍ ଥାନା ବାଲେ ହିଁ ଆମକେ ନେଇ ଦେଖାବାର ସାର୍। କହିଲେ କହୁଛନ୍ କି ତୁଇ ଏ ବାରେ କାଣା ଜାନିଛୁ। IIC sir ତ ନିଜେ ସାର୍ ବହୁତ ଧମକ ଚମକ କରୁଛନ୍। DSP sir ତ ମୋତେ ଚାପଡ଼ ଉଠଉଛନ୍, ଯଦି 1% ଆଗ୍ରିମେଣ୍ଟ କରବୁ ତାହେଲେ ତୋତେ ମୁଇଁ ପିଟିକିନା ହାଜତରେ ଭର୍ତ୍ତି କରିଦେବି ବୋଲି ଏମିତି ହିଁ ମୋତେ କହୁଛନ୍ ସାର୍। ଆଉ ସମସ୍ତେ SP sir ବି ନିଜେ, ସେ ପିଲା ତ ହାଫ୍ ମାଇଣ୍ଡ ଥିଲା, ସେ ପିଲା ଗୋଟେ ଝିଅମାନକେ ଦେଖିଲେ ତାର ଅବହେଳା, ବହୁତ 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 ଅପମାନ କରିଛନ୍ ସାର୍। ଯେନ୍ ପିଲା କି କେବେ ଦୁନିଆରେ ମୋର୍ ଗାଁ ଲୋକେ ପଚରି ଦେବେ ସାର୍, କେନ୍ ପିଲା କି ଗୋଟେ ପର୍ସ କେନ୍ ଆଡ଼େ ବି କାହାକେ ବି ପଦେ ଗାଲି ତ ଗାଲି, ରାଗ ବି କେବେ ନେଇ ସାର୍। ସେ ପିଲା କି ଆଜି ମର୍ଡ଼ର ବି କରିଦେଇଛନ୍ ଏତେ ଅବସ୍ଥାରେ, ଆଉ ତାକେ ଅପମାନଜନିତ କଥା ବି କହୁଛନ୍ ସାର୍। ତାର ସାଙ୍ଗେ ସାଙ୍ଗେ ମୋତେ ବି ବହୁତ ଅପମାନ କରୁଛନ୍ ସାର୍।
ଏବେ ନୂଆ SP ଆସିଥିଲେ, ଆପଣ କିଛି ଜଣେଇଛନ୍?
ସାର୍, ନୂଆ SP ପାଖେ ସେଟା ହିଁ ଭାବିଲି ମୁଇଁ ତ ଭାବୁଥିଲି ଆଉ ଏମାନେ କିଛି କାମ ନେଇ ଦିଅନ୍।
ତ ମୁଇଁ ଭାବିଲି ନୂଆ SP ଆସିଛନ୍, ସାୟଦ କିଛି ଟିକେ ମୋର୍ କଥା ଶୁନବେ ବୋଲି ଆଶ କରିକିନା ଏକା ମୁଇଁ ତାଙ୍କର୍ ଦ୍ୱାରକେ ଟିକେ ଆସିଛେଁ। ସେ ଯାହା କରବେ, ତାଙ୍କୁ ଏକା ଲାଷ୍ଟ ଭରସା ଭାବୁଛେଁ। ସେ ଯାହା କରବେ ତ କରବେ, ନେଇ ତ ଦେଖମା ସାର୍। ନେଇ ଦେଖିଲେ ବୋଲେ କ୍ୟାଁ କରବି? ରାସ୍ତା ଅବରୋଧ କରବି, ରାଜରାସ୍ତାରେ ଯାଇକିନା ମୁଇଁ ଠିଆ ହେବି ମୋର୍ ଭାଇର୍ ଲାଗି ସାର୍। କୌଣସି ଆକ୍ସିଡେଣ୍ଟ ହେତା, କୌଣସି ବେମାରରେ ମୋର୍ ଭାଇ ମରିଯିଥିତା, ଗୋଟେ ଅଲଗା ହେଇଥିତା ସାର୍। ଯେହେତୁ ମର୍ଡ଼ର କରିଛନ୍ ବହୁତ ଅବସ୍ଥାରେ, ବହୁତ ସିଧା ସାଧା ପିଲାରେ, ଏଇଟା ଗୋଟେ ବହୁତ ପ୍ଲାନିଂ ମର୍ଡ଼ର ସାର୍। ଆଉ କିଛି ଭଲସେ ପୋଲିସ ମାନେ ଯଦି କିଛି ପଦକ୍ଷେପ ନେଇ ନେବେ ସାର୍, ମୁଇଁ ହିଁ ନିଜେ ଯାହା କରବି, ରାଜରାସ୍ତାରେ ଓହ୍ଲାବି, ସମସ୍ତେ କେହି କାହାକେ ବି ନେଇ ଛାଡ଼େ ସାର୍। ମୋର୍ ଜୀବନ ଥିବା ତ ମୁଇଁ ମୋର୍ ଭାଇର କେସ୍ରେ କେବେ ହାର ମାନେନି କି କେବେ ଅଟକେ ବି ନି ସାର୍।
ଧନ୍ୟବାଦ।